ବିଚାରପତି ଘରୁ ମିଳିଲା କୋଟିଏ ନୁହେଁ, 2 କୋଟି ନୁହେଁ, 15 କୋଟି ଟଙ୍କା। ନିଆଁ ଲିଭାଇବାକୁ ଯାଇ ଉଡ଼ିଗଲା ହୋସ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରୁ ମିଳିଲା 15 କୋଟି ଟଙ୍କା। ତାଜୁବ କରିଛି ସାରା ଦେଶବାସୀଙ୍କୁ। ସୁପ୍ରିମକୋର୍ଟ ତାଙ୍କୁ ଆଲାହାବାଦ ଉଚ୍ଚ ନ୍ୟାୟାଳୟକୁ କଲେ ବଦଳି। ଇନହାଉସ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆଲାହାବାଦ ଉଚ୍ଚ ନ୍ୟାୟାଳୟ କଣ ଡଷ୍ଟବିନ୍, କହିଲେ ଆଲାହାବାଦ ଓକିଲ ସଂଘର ସଭାପତି। କୋଟି ଟଙ୍କା ମିଳିବା ସତ୍ତ୍ୱେ କାହିଁକି ଜଷ୍ଟିସ୍ ବର୍ମାଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ପ୍ରଶ୍ନ ଦେଶବାସୀଙ୍କର। ସରକାର କାହିଁକି ଚୁପ୍? ନିଆଁ ଲିଭାଇବାକୁ ଯାଇ ଉଡ଼ିଗଲା ହୋସ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ଜଜ୍ ଜଷ୍ଟିସ୍ ଯଶବନ୍ତ ବର୍ମା ଘରୁ ମିଳିଲା କୋଟିଏ ନୁହଁ, 2 କୋଟି ନୁହଁ, 15 କୋଟି ନଗଦ କ୍ୟାସ୍। ଗୋଟେ ରୁମ୍ରୁ ମିଳିଲା ନଗଦ କ୍ୟାସ୍। ବିଚାରପତି ମାନେ ବି ଲାଞ୍ଚ ନେଇ ଜଜମେଣ୍ଟ ଦିଅନ୍ତି। ତାଜୁବ କରିଛି ଦେଶବାସୀଙ୍କୁ। ହାଇକୋର୍ଟ ଜଜ୍ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ସରକାରୀ ବାସଭବନରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ନିଆଁ ଲିଭାଇବାକୁ ଯାଇ ଗୋଟେ ରୁମ୍ରୁ କୋଟି କୋଟି ଟଙ୍କା ଦେଖି ତାଜୁବ ହୋଇଯାଇଥିଲେ। ଜଷ୍ଟିସ୍ ବର୍ମା ଘରେ ନଥିଲେ। ଏହାପରେ ମାହୋଲ ସରଗରମ ହୋଇଯାଇଛି। ସୁପ୍ରିମକୋର୍ଟ ଇନ୍ ହାଉସ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଲାହାବାଦ ଉଚ୍ଚ ନ୍ୟାୟାଳୟରେ ବାର୍ ଆସୋସିଏସନ ସଭାପତି ଅନିଲ ତିୱାରୀ କହିଛନ୍ତି, କାହା ଘରୁ 15 ଲକ୍ଷ ଟଙ୍କା ବାହାରିଲେ ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଏ। ମାତ୍ର ଏହି କ୍ଷେତ୍ରରେ ଇନହାଉସ୍ ତଦନ୍ତ ପାଇଁ କ'ଣ ରହିଛି? ଆଲାହାବାଦ ହାଇକୋର୍ଟ କ'ଣ ଡଷ୍ଟବିନ୍, ଯାହାକୁ ପାଇବେ ଆଣି ଡମ୍ପ କରିଦେବେ? ଆଜିର ଏହି ଘଟଣାରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦ ସଂଘର୍ଷ ଟିଭି।